Reporters Today, Odisha's fastest growing web news channel.
ଆମେ ରାସ୍ତାଟାକୁ ବି ଖାଲି କରୁଛୁ। ନା, ଦେଖନ୍ତୁ, ଏଇଟା ବର୍ତ୍ତମାନ ଟ୍ରାଫିକ୍ ଡାଇଭର୍ସନଟା କରାଯାଇଛି, କିନ୍ତୁ ବହୁତ ଅଳ୍ପ ସମୟ ମଧ୍ୟରେ ଖୋଲି ଦିଆଯିବ।
କିଛି 144 ଜାରି କରାଯିବ?
ନାଇଁ, ଯଦି ଦରକାର ହେଲେ କରାଯିବ, ବର୍ତ୍ତମାନ ପର୍ଯ୍ୟନ୍ତ କରାହେଇନି। କିନ୍ତୁ ଆମେ ଦେଖୁଛୁ କେମିତି ଏବେ ବର୍ତ୍ତମାନ ରାସ୍ତାଟା କ୍ଲିୟର କରାଇବ। ଏ ସାମ୍ନାରୁ ହଟେଇ ଦିଆହେଇଛି, ଆମେ ଶୀଘ୍ର କ୍ଲିୟର କରାଇବୁ।
ଆଜି ଏ ବିକ୍ଷୋଭ ନୁହେଁ, ଆଜି କେବଳ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ଆସିଛନ୍ତି। ଆଜି ଆମ ପ୍ରିୟ ବିଧାୟକ, କଟକ ଜିଲ୍ଲାର ଜଣେ ଆଗଧାଡ଼ିର ବିଧାୟକ, ରାଜ୍ୟର ଜଣେ ବରିଷ୍ଠ ବିଧାୟକ, ଯେଉଁପରି ଭାବରେ ସିବିଆଇ ତାଙ୍କୁ ଡାକିଲା ଏବଂ ଡାକିକି ଯେଉଁପରି ଭାବରେ ନାଟକୀୟ ଢଙ୍ଗରେ ଏନ୍ଡିଏ ସରକାରର କଥାରେ ସିବିଆଇ ଆଜି ହାତ ବାରିସି ହେଇଛି। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସରକାରରେ ତାଙ୍କର ସଭାପତି, ରାଷ୍ଟ୍ରୀୟ ସଭାପତି କହିବା ପରେ ଯେଉଁପରି ଭାବରେ ନାଟକୀୟ ଢଙ୍ଗରେ ପ୍ରଭାତ ରଞ୍ଜନ ବିଶ୍ୱାଳଙ୍କୁ ଏଠି ଅଟକ ରଖାଗଲା, ତାକୁ ବିରୋଧ କରିବା ପାଇଁ ଆଜି ଆମେ ଭୁବନେଶ୍ୱର ସିବିଆଇ ଅଫିସ ସମ୍ମୁଖରେ ଆମେ ଅଛୁ।